ମୁଁ କହିବି, ତୁ ଶୁଣିବୁ, ମୁଁ ଗାଇବି, ତୁ ନାଚିବୁ। ତାକ୍ ଧିନା ଧିନ୍, ତାକ୍ ଧିନା ଦିନ, ତାକ୍ ଧିନା ଦିନ ଧା। ନାଇଁ ରେ କାଳିଦାସ, ନାଁଟା ଯେମିତି କାଳିଦାସ, ବୁଦ୍ଧିଟା ବି ସେମିତି କାଳିଦାସ। ଯୋଉ ଡାଳରେ ବସିବୁ, ସେଇ ଡାଳ ମୂଳରେ ଚୋଟ ମାରିବୁ। ମୁଁ କ'ଣ ଭୁଲ କହିଲି କାଳିଦାସ? ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଖଳନାୟକ ଗୋପାଳ ରଥ 2023-24ରେ ଯାତ୍ରା ସୁନ୍ଦରୀ ରାଜନନ୍ଦିନୀରେ କାର୍ଯ୍ୟ କରୁଅଛି।
ଗୋପାଳ ବାବୁ, ଯୋଉ ହସ ହସିଲେ, ଏଇଟା ମନ ଭିତରୁ ହସିଲେ ନା ଉପରୁ ହସିଲେ, ନା କ'ଣ ଦୁଃଖ ରହିଥିଲା ଯୋଉଟା କି ମାନେ କମ୍ପ୍ଲିଟ୍ ହେଇପାରିନି, ଯେ ଆଶା ରହିଛି ହଁ ସେଇଟା କମ୍ପ୍ଲିଟ୍ କରିବା ପାଇଁ ହସଟା ରହିଥିଲା?
ହସ ତ ବିଭିନ୍ନ ପ୍ରକାର, ଦୁଃଖରେ ହସ ହୁଏ, ଖୁସିରେ ହସ ହୁଏ, କାନ୍ଦରେ ବି ବେଳେବେଳେ ହସ ହୁଏ।
କ'ଣ କହିବେ, ରାଜନନ୍ଦିନୀ ଅପେରାରେ ଆପଣଙ୍କର ଯେଉଁ ଚରିତ୍ର ରହିଛି ଗୋଟେ ଖଳନାୟକ ଅଭିନୟ, ତ ଆଜି ଫାଇନାଲ ରିଜନ୍ ଥିଲା, କେମିତି କ'ଣ ରହିଥିଲା? କେଉଁଥିରେ ଭୁଲ ଟିକେ ରହିଯାଇଥିଲା କି ଯୋଉଟାକି ଆଗକୁ ଆଉ କିଛି ଦିନ ଭିତରେ ସୁଧାରିବାକୁ ଚେଷ୍ଟା କରିବେ, ନା କମ୍ପ୍ଲିଟଲି ଆପଣ ଭାବୁଛନ୍ତି ଯେ ହଁ ଠିକ୍ଠାକ୍ ଥିଲା?
ନାଇଁ, କମ୍ପ୍ଲିଟ୍ ତ ଠିକ୍ଠାକ୍ ନୁହେଁ। କଳାକାରଙ୍କର କମ୍ପ୍ଲିଟ୍ ଠିକ୍ଠାକ୍ ହୁଏନି, ବର୍ଷ ଶେଷ ପର୍ଯ୍ୟନ୍ତ ଶିଖିବାର ଥାଏ। ସବୁଦିନ ନାଟକରେ ଚରିତ୍ରରେ ଆକ୍ଟିଂ କରୁ କରୁ ସବୁଦିନ କିଛି କିଛି ନୂଆ ରକମର ତରିକା ବି ଶିଖିବାକୁ ପଡ଼େ, ଭାବିବାକୁ ପଡ଼େ, ତାକୁ ଦର୍ଶକଙ୍କ ଆଗରେ ପ୍ରକାଶ କରିବାକୁ ପଡ଼େ।
ବାବୁ, ଆପଣ କ'ଣ ସବୁବେଳେ ଏମିତି ଯେ ସବୁବେଳେ ଆପଣଙ୍କୁ ଲୋକ ଦେଖିଲେ ଡରିବେ ବୋଲି, ନା ଆପଣ ରିଅଲ୍ ଲାଇଫ୍ରେ ବି ମାନେ ନର୍ମାଲ ପୁରା?
ନାଇଁ, ରିଏଲ୍ ଲାଇଫ୍ରେ ମୁଁ ନର୍ମାଲ, ଆଉ ଅଭିନୟ କ୍ଷେତ୍ରରେ ମୁଁ ଟିକେ ଅଲଗା। ଆଉ
କଥାରେ ଅଛି ଯେ ଗୋଟେ କଳାକାର ଯେତେବେଳେ ମୁହଁରେ ରଙ୍ଗ ମାରେ, ରଙ୍ଗ ମାରିଲା ପରେ ସେ କ୍ୟାରେକ୍ଟର ଭିତରକୁ ପଶିଯାଏ, ତ ସେଇଟା ଆପଣ କେବେ ମାନେ ଜାଣିଛନ୍ତି ଯେ ହଁ ଏଇଟା ସତ?
ହଁ, ଯେତେବେଳେ ଆମେ ମେକଅପ୍ ମାରିସାରୁ, ମେକଅପ୍ ମାରିସାରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟା ମାରି ଯେତେବେଳେ ଆମେ ମଞ୍ଚ ଉପରକୁ ଯାଉ, ସେତେବେଳେ ଆମକୁ ଟିକେ ସ୍ୱତନ୍ତ୍ର ଲାଗେ। ଚରିତ୍ର ଭିତରେ ପଶିକି ଆମକୁ ଆକ୍ଟିଂ କରିବାକୁ ପଡ଼େ, ଅଭିନୟ ଭିତରେ ପଶିବାକୁ ପଡ଼େ।
ଭାଇ, ଆଉ ଗୋଟେ କଥା, ଆପଣଙ୍କର ଗୋଟେ ଲୁକ୍ଟା ଗୋଟେ ଦେଖିବାକୁ ମିଳୁଛି, ଗୋଟେ ବ୍ଲାକ୍ କଲର୍ ନିଶ ବି ରଖିଛନ୍ତି, ଦାଢ଼ି ପିଙ୍କ କଲର୍, ଏଇଟା କ'ଣ ଆପଣ ମନକୁ ଭାବିଥିଲେ ନା ଆପଣଙ୍କୁ ମିଳିଥିଲା ଏଇଭଳିଆ ଚରିତ୍ରଟା?
ନାଇଁ, ଆଜିକାଲି ସମସ୍ୟା ବର୍ତ୍ତମାନ ତ ମଡ଼ର୍ଣ୍ଣ ଯୁଗ, ହିନ୍ଦୀ ଫିଲ୍ମ ଠାରୁ ଆପଣ ଆରମ୍ଭ କରିକି ତେଲୁଗୁ, ସାଉଥ ସବୁ ଫିଲ୍ମ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଡିଜାଇନ୍, କିଏ କେଉଁ ପ୍ରକାର ଅଭିନୟ ନିଜକୁ ନିଜ ବେଶ ସଜେଇ ମାର୍କେଟରେ ଚାଲୁଛନ୍ତି। ସେମିତି ମୁଁ ଗୋଟେ ବେଶ ନେଇଛି, ଏମିତି ନାଲି କଳା କରି ଏମିତି କରି ଅଭିନୟ କରି ପଇସା ନେଇକି ରୋଜଗାର କରି ଗାଁରେ ଘରେ ପହଞ୍ଚି ଖାଇବା କଥା, ଆଉ କ'ଣ ପିଲା ଛୁଆଙ୍କୁ ବଞ୍ଚେଇବା କଥା, ଆଉ ଆମର କାମ ହେଉଛି ଏଇଆ।
କେତେ ବର୍ଷ ଯାତ୍ରା?
ଅଭିନୟ ମୋର 2001ରେ ମୁଁ ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟ ଧବଳଗିରିରେ ପ୍ରବେଶ। 2001 ମସିହାରୁ 2023 ମସିହା ହେଲା, ଆପଣଙ୍କର 22 ବର୍ଷର ଅଭିନୟ ମୋର।
ଆଚ୍ଛା, ଘରଠୁ ଦୂର କେତେବେଳେ ଅନେକ ଦୂର, କେତେବେଳେ ପାଖ ଥାଏ, କିନ୍ତୁ ଘର କଥା କେବେ ମନେ ପଡ଼େନି ଯେତେବେଳେ ଅଧିକା ଦୂରରେ ପଡ଼େ ପାଠ?
ଘର କଥା ତ ସବୁବେଳେ ମନେ ପଡ଼ିବ, ଆଉ ଘରେ ତ ପିଲା ଛୁଆ ଅଛନ୍ତି, ମାନେ ଘର କଥା ସବୁବେଳେ ମନେ ପଡ଼ିବ। ଘରକୁ ବି ଯିବା ଆସିବା ହୁଏ, ଯେତେ ଦୂରର ପାଟି ପଡ଼ିଲେ ବି ମୁଁ ଘରକୁ ଆସେ। ମୋ ପାଖରେ ମୁଁ ବାଇକ୍ ରଖେ, ବାଇକ୍ରେ ସବୁବେଳେ ଯିବା ଆସିବା।
ରାଜନନ୍ଦିନୀରେ ସନ୍ତୁଷ୍ଟ ଚରିତ୍ର ଆପଣଙ୍କୁ ମିଳିଛି?
ହଁ, ସନ୍ତୁଷ୍ଟ ଚରିତ୍ର ମିଳିଛି।
ଯାହାବି ଆପଣଙ୍କୁ ଆପଣ ସେଇଭଳିଆ ଚରିତ୍ର କରିପାରିବେ ବୋଲି ଆପଣ
ହଁ, ସନ୍ତୁଷ୍ଟ ଚରିତ୍ର ମିଳିଛି। ମୁଁ ବି ତାକୁ ନିଶ୍ଚିତ ଭାବରେ ସେ ଚରିତ୍ରକୁ ଠିକ୍ ସେ ସୁଚାରୁ ରୂପେ ମୁଁ ତୁଲେଇ ପାରିବି ବୋଲି ମୋ ଉପରେ ବି ଭରସା ଅଛି।
ଚଳିତ ବର୍ଷ ଯେତିକି ନାଟକ ହେଇଛି, ତା ଭିତରେ କେଉଁ ନାଟକର ଡାଇଲଗଟା ଆପଣଙ୍କୁ ଭଲ ଲାଗିଛି ବା ମାନିଆଟା ଆପଣଙ୍କୁ ଭଲ ଲାଗିଛି?
ଚଳିତ ବର୍ଷ ତ ରାଜାକୁ ମାଗୁଛୁ ରାଜନନ୍ଦିନୀ, ସେ ନାଟକରେ ମଧ୍ୟ ଗୋଟେ ସଂଳାପ ମିଳିଛି ମୋତେ।
ସଂଳାପ ଟିକେ କହିବେ?
ମୁଁ ଅନଳ ନିଆଁର ପ୍ରତିଶବ୍ଦ, ମୁଁ ଜାଳି ଦିଏ, ପୋଡ଼ି ଦିଏ, ପାଉଁଶ କରିଦିଏ। ସେ ନାଟକରେ ଏଇ ମାନିଆଟି ଅଛି। ଆଉ ସୀତା ନାଟକରେ ତ ଆପଣଙ୍କୁ କହିଲି ମାନିଆ, ଯୋଡ଼ିଏ ନାଟକର ପାଠ, ଆଉ ତୃତୀୟ ନମ୍ବର ନାଟକଟି ମୋର ଅଫ୍ ଅଛି।
ଆଚ୍ଛା ଭାଇ, ଗାଳି ମିଳେ?
ଗାଳି ତ ନିଶ୍ଚିତ ମିଳିବ। ନାଇଁ, ଗାଳି ହୁଏ ନା, ଗାଳି ହୁଏ, ଗୋଡ଼ି ଟେକା ପଥର ସବୁ।
ଗାଳି ମିଳେ, ଟେକା ପଥର ଏମିତି ସେମିତି କେବେ ହେଇଛି?
ହଁ, ମୁଁ ଅନେକ ନାଟକରେ ପାଠ କରୁଛି, ଅନେକ ଜାଗାରେ ଗାଳି ହୁଏ, ମୁଁ ଗଲା ମାନେ ଖରାପ ଭାଷା କହିକି ଆରମ୍ଭ କରିଦିଅନ୍ତି, ଏ ଆସିଗଲା ଏଇ ନଣ୍ଡା, ଏମିତି ବହୁତ ଗାଳି ପୁରା ଡାଇରେକ୍ଟ ପେଣ୍ଡାଲ ଆଗରୁ ବି ଲୋକ କୁହନ୍ତି, ଏ ଲାଗିକି ବି ବହୁତ କଦର୍ଯ୍ୟ ଭାଷାରେ କୁହନ୍ତି।
ମନରେ ଦୁଃଖ ଲାଗେନି?
କାହିଁକି ଦୁଃଖ ଲାଗିବ? ସେଇଟା ତାଳି ଗାଳି ତ ଆମ ପାଇଁ ସହାୟ, ଆଉ ସେଇଟାର ହିଁ ଆମର ପେଟ ପୋଷିଯାଏ।
ଖୁସି ଲାଗେ ସେତେବେଳେ?
ନିଶ୍ଚିତ ଖୁସି ନ ଲାଗିଲେ କେମିତି ହେବ?
ଦର୍ଶକ
ଦର୍ଶକଙ୍କୁ କଣ କହିବା ପାଇଁ ଚାହିଁବେ, କେତେ ଭଲ ପାଇବା ମିଳିବ ଆପଣଙ୍କୁ ରାଜନନ୍ଦିନୀ ତରଫରୁ?
ରାଜନନ୍ଦିନୀ ତରଫରୁ ବହୁତ ଭଲ ପାଇବା, ଦର୍ଶକମାନଙ୍କ ମଧ୍ୟରୁ ବି ବହୁତ ଭଲ ପାଇବା। ଭଲ ପାଇବା ନ ମିଳିଲେ କଳାକାର କିଛି ଆଗେଇ ପାରିବନି କେବେ। ଦର୍ଶକଙ୍କ ଭଲ ପାଇବା ହିଁ କଳାକାରକୁ ଆଗେଇ ନିଏ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।